ନିଶ୍ଚିନ୍ତ ଭାବରେ ଗୋଟେ ସୁଖ ଜିନିଷ, ନିଶ୍ଚିନ୍ତ ଭାବରେ ଗୋଟେ ଖୁସିର ଲହରୀ। ରାଜ୍ୟ ଯୁବ କଂଗ୍ରେସ ସଭାପତି ଯିଏ ରଞ୍ଜିତ ପାତ୍ର ହେଇଛନ୍ତି, ସେ ଏକ ଟାଣୁଆ ଲିଡର, ଟାଣୁଆ ଲଢ଼ୁଆ ପିଲା। ସେ ଆଜି ରାଜ୍ୟ ଯୁବ କଂଗ୍ରେସ ସଭାପତି ହେଇନାହାନ୍ତି। ସେ ମୋ ସହିତ 2011 ମସିହାରେ ସେ ଯୁବ କଂଗ୍ରେସର ଆସେମ୍ବଲି ପ୍ରେସିଡେଣ୍ଟ ଥିଲେ ଏକାମ୍ର। ତାପରେ ସେ ଭଲ କାର୍ଯ୍ୟକ୍ରମ କରୁଥିଲେ। ତାପରେ ଜିଲ୍ଲା ଭୁବନେଶ୍ୱର ଯୁବ କଂଗ୍ରେସ ସଭାପତି ହେଲେ ଏବଂ ଆଜି ସେ ରାଜ୍ୟ ଯୁବ କଂଗ୍ରେସ ସଭାପତି ହେଇଛନ୍ତି। ସେ ଜଣେ ଗ୍ରାସରୁଟ୍ ସଂଗଠକ, ଜଣେ ଆସେମ୍ବଲି ଏବଂ ଲୋକସଭା ଲଢ଼ିଲା ପରେ ଆଜି ଯୁବ କଂଗ୍ରେସର ରାଜ୍ୟ ସଭାପତି ହେଇଛନ୍ତି। ତେଣୁ ତାଙ୍କର ଭୁବନେଶ୍ୱର ସାରା ରାଜ୍ୟରେ ରଞ୍ଜିତ ପାତ୍ର କିଏ ଜାଣିଛନ୍ତି। ଯଦି ଭୁବନେଶ୍ୱରରେ ଲଢ଼େଇ ହୁଏ, ପ୍ରତି ପ୍ରୋଗ୍ରାମରେ ଯଦି ଆଗରେ କିଏ ଲଢ଼େଇ କରୁଥାଏ, ସେ ରଞ୍ଜିତ ପାତ୍ର। ତେଣୁ ସମସ୍ତ ଯୁବକମାନେ ଯେଉଁମାନେ ରାଜ୍ୟରେ ଅଛନ୍ତି, ଯୁବକମାନେ, ଲଢ଼ୁଆ ଯୁବକମାନେ, ସେମାନେ ବହୁତ ଖୁସି। ରଞ୍ଜିତ ପାତ୍ର ଯେଉଁ ରାହୁଲ ଗାନ୍ଧୀଙ୍କ ସିଷ୍ଟମରେ ସମସ୍ତଙ୍କଠୁ ଅଧିକା ଭୋଟ ପାଇ ବିଜୟ ଲାଭ କରିଥିଲେ। ଏ ଇଲେକ୍ସନ୍ 4 ମାସ 6 ମାସ ତଳେ ହେଇଥିଲା ଏବଂ ସେ ଅଧିକ ଭୋଟ ପାଇଥିଲେ। ଲେଟ୍ ହେଉ ପଛେ ଆଜି ରଞ୍ଜିତ ପାତ୍ରଙ୍କ ଡିକ୍ଲେୟାର ପରେ ସାରା ଓଡ଼ିଶାରେ ଏକ ଗୋଟେ ଖୁସିର ବାତାବରଣ ଖେଳିଛି। ଆପଣମାନେ ଜାଣିଛନ୍ତି, ଯଦି କଂଗ୍ରେସ ଦଳକୁ ଶକ୍ତିଶାଳୀ କରେ ଯୁବକ ଏବଂ ଛାତ୍ର, ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ଲଢ଼େଇରେ କଂଗ୍ରେସ ଶକ୍ତିଶାଳୀ ହୁଏ। 2024ରେ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ସାରା ରାଜ୍ୟରେ କଂଗ୍ରେସକୁ ମଜବୁତ କରିବା ପାଇଁ ଲଢ଼େଇ ହେବ ଏବଂ 2024ରେ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ପାଇଁ କଂଗ୍ରେସ ଦଳ ଏଠି ସରକାର କରିବ ଏବଂ ସାରା ଓଡ଼ିଶାରେ ଏକ ବାତାବରଣ ଆଜିଠୁ ସୃଷ୍ଟି କରୁଛି ରଞ୍ଜିତ ପାତ୍ର। ସେ ଗୋଟେ ଟାଇଗର। ୟାସିର ନୱାଜ ଛାତ୍ର କଂଗ୍ରେସ ଜଣେ ଟାଇଗର ଥିଲେ, ଆଉ ଜଣେ ଟାଇଗର ଆଜି ବାହାରିଲେ ରଞ୍ଜିତ ପାତ୍ର, ଯାହାକୁ ସାରା ରାଜ୍ୟରେ ଜାଣିଥିଲେ ରଞ୍ଜିତ ମିଟୁ ବୋଲି। ସେ ସାରା ରାଜ୍ୟରେ ଲଢ଼େଇ କରିବ, ଯୁବକମାନଙ୍କ ହକ୍ ପାଇଁ ଲଢ଼େଇ କରିବ। ତେଣୁ ଆଜିଠୁ କଂଗ୍ରେସ ଦଳର ଗୋଟେ ଖୁସିର ଲହରୀ ସାରା ରାଜ୍ୟରେ କଂଗ୍ରେସ ପରିବାର ପାଇଁ, ସାଧାରଣ ଯୁବକମାନଙ୍କ ପାଇଁ।
ଆମେ ବିଧିବଦ୍ଧ ଭାବରେ ଆଗରୁ ଜଏନ୍ ହେଇଯାଇଥିଲୁ। ଏବେ ବିଧିବଦ୍ଧ ଭାବେ ଗୋଟେ ନିର୍ବାଚନ ହେଇଥିଲା ଯୁବ କଂଗ୍ରେସର, ତା ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟରେ ହୁଏ, ଏ ରାଜ୍ୟରେ ବି ହେଇଥିଲା। ଏ ରାଜ୍ୟରେ ଆମେ ସବୁଠୁ ହାଏଷ୍ଟ ଭୋଟରେ, ଏ ରାଜ୍ୟରେ ସବୁଠୁ ସମସ୍ତଙ୍କୁ ହରେଇ ଆମେ ହାଏଷ୍ଟ ଭୋଟରେ ଜିତିଥିଲୁ ଆଉ ଯୁବକମାନଙ୍କ ଆସ୍ଥା ଭାଜନ କରିଥିଲୁ। ବର୍ତ୍ତମାନ ସମୟ ନିର୍ବାଚନ ସମୟ, 3 ମାସ ପରେ ନିର୍ବାଚନ, ସମର ସଜ୍ଜା ଆରମ୍ଭ ହେଲା। ଯୁଦ୍ଧ ଯୁବ କଂଗ୍ରେସ ଲଢ଼ିବ ଛାତ୍ର କଂଗ୍ରେସ ସହିତ ମିଶି। ଆଗରୁ ମଧ୍ୟ ଛାତ୍ର କଂଗ୍ରେସ ଲଢ଼ୁଥିଲା, ଏବେ ମଧ୍ୟ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ମିଶିକି ଲଢ଼ିବ। ଆଉ ନବୀନ ବାବୁ ଘରୁ କେମିତି ବାହାରିବେ ନ ବାହାରିବେ ତା ବିଷୟରେ ଚିନ୍ତା ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ନେଇଛନ୍ତି। ତେଣୁ ଆମେ ସରକାରଙ୍କୁ ସବୁବେଳେ ନିଆରା ନିଆରା ଦୃଶ୍ୟ ଦେଖାଉ ଆଉ ଜନସାଧାରଣ ଓଡ଼ିଶାବାସୀଙ୍କୁ ମଧ୍ୟ ଆମେ ସବୁବେଳେ ନିଆରା ଦୃଶ୍ୟ ଦେଖାଇ ଆସୁଛୁ। ଆମେ ବିଭିନ୍ନ ପ୍ରକାର ଆଗରୁ ଦେଖିଥିବେ ଯେତେବେଳେ ବନ୍ଦ ହୁଏ ସେତେବେଳେ ବାଣଗୋଳା ହୁଏ, ଏବେ ବନ୍ଦ ହେଲାବେଳେ ଆମେ ଚକୋଲେଟ୍ ଦେଉଛୁ। ତ ଆମେ ଆମ ପ୍ରୋଟେଷ୍ଟର ଷ୍ଟାଇଲଟାକୁ ବି ଚେଞ୍ଜ କରୁଛୁ। ଲୋକ ଆଦୃତ ନେଇ ଯାହା କରିହେବ, ଲୋକଙ୍କ କଥାକୁ ନେଇ ସରକାରଙ୍କୁ କେମିତି ଘେରି ହେବ କରୁଛୁ। କିନ୍ତୁ କିଛିଟା ଜାଗାରେ ବିଜେଡ଼ିର ଏଇ ଯେଉଁ ଚାମଚାଗିରି ଦଲାଲ ମାନେ ଅଛନ୍ତି, ସେମାନଙ୍କୁ ଅଣ୍ଡା ଆଉ ଠେଙ୍ଗାର ସାହାଯ୍ୟ ନେବାକୁ ପଡ଼େ ଆମକୁ। କେତେବେଳେ ଆମ ହାତରେ ଅଣ୍ଡା ଥାଏ ଆଉ କେତେବେଳେ ଆମ ହାତରେ ଠେଙ୍ଗା ଥାଏ। ଆଉ ଅଧିକାଂଶ ସମୟରେ ଖାକି ସହିତ ଖଦିର ଲଢ଼େଇ ହୁଏ। ଆମେ ଖଦି ପଟରେ ଥାଉ, ସେମାନେ ଖାକି ପଟରେ ଥାଆନ୍ତି। ତ ଏ ଲଢ଼େଇ ଚାଲିବ।
ରଞ୍ଜିତ ପାତ୍ର ଆଜି ଓଡ଼ିଶାର ଯୁବ କଂଗ୍ରେସର ସଭାପତି ଭାବେ ସମ୍ପୂର୍ଣ୍ଣ ଭାବେ ବିଧିବଦ୍ଧ ଭାବେ ଡିକ୍ଲେୟାର କରାଗଲା। ତେଣୁ ଏଥିପାଇଁ ମୁଁ ତାକୁ ସ୍ୱାଗତ ଜଣାଉଛି ଏବଂ ଅଲ୍ ଇଣ୍ଡିଆ ଯୁବ କଂଗ୍ରେସର ସଭାପତିଙ୍କୁ ଜଣାଉଛି, AICCକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ AICC କଥା କରିଥିବାରୁ ରଞ୍ଜିତ ପାତ୍ର ନାହିଁ, ଦିଲ୍ଲୀ ଅଛି, ଦିଲ୍ଲୀରୁ ଆସିଲେ ତାକୁ ବହୁତ ଜୋରରେ ସମ୍ବର୍ଦ୍ଧନା ଦିଆଯିବ, ଏତିକି ମୁଁ ଆଶା ବିଶ୍ୱାସ କରୁଛି। ଏତିକି।
କେବେ ସୁଦ୍ଧା ଫେରିବେ?
କାଲି ଫେରିଆସିବ।